ଗଣିତଜ୍ଞ ଶ୍ରୀନିବାସ ରାମାନୁଜନ। ପୃଥିବୀର ଜଣେ ଶ୍ରେଷ୍ଠ ବୈଜ୍ଞାନିକ ହେଉଛନ୍ତି ଶ୍ରୀନିବାସ ରାମାନୁଜନ। 1887 ମସିହା ଡିସେମ୍ବର ମାସ 22 ତାରିଖରେ ଚେନ୍ନାଇଠାରୁ 400 କିଲୋମିଟର ଦୂର ଏକ ଛୋଟ ଗାଁ ଇରୋଡଠାରେ ସେ ଜନ୍ମଗ୍ରହଣ କରିଥିଲେ। ପିଲାଟି ଦିନରୁ ତାଙ୍କର ଗଣିତ ପ୍ରତି ବିଶେଷ ଆଗ୍ରହ ରହୁଥିଲା। ରାମାନୁଜନ ପ୍ରାଥମିକ ଶ୍ରେଣୀରେ ପଢ଼ୁଥିବା ବେଳର କଥା। ଗଣିତ ଶିକ୍ଷକ ଶ୍ରେଣୀରେ ଶିଶୁଙ୍କୁ ବୁଝାଇ କହିଲେ, ମନେ ରଖ, କୌଣସି ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ସର୍ବଦା 1 ହେବ। ରାମାନୁଜନ ଉଠି ପଚାରିଲେ, ସାର୍, ଶୂନକୁ ଶୂନରେ ଭାଗ କଲେ କ'ଣ ଭାଗଫଳ 1 ହେବ? ଗଣିତ ଶିକ୍ଷକ ପିଲାଟିର ପ୍ରଶ୍ନରେ ବିସ୍ମିତ ହୋଇଯାଇଥିଲେ। ସ୍କୁଲ ଛାତ୍ର ଥିଲାବେଳେ ସେ ଜି.ଏସ୍. କାର୍ଙ୍କର ଗୋଟିଏ ଗଣିତ ବହି ପଢ଼ି ଏତେ ପ୍ରଭାବିତ ହୋଇଥିଲେ ଯେ ଅଧିକାଂଶ ସମୟ କେବଳ ଗଣିତ ଅଧ୍ୟୟନ କରୁଥିଲେ। ପରବର୍ତ୍ତୀ ସମୟରେ ସେ ଗଣିତ ଜଗତରେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ଗବେଷକ ଓ ଗଣିତଜ୍ଞ ହୋଇପାରିଥିଲେ। ରାମାନୁଜନ ନିଜେ ନିଜେ ଗଣିତର ଅନେକ ତତ୍ତ୍ୱ ବାହାର କରି ଟିପା ଖାତାରେ ଟିପି ରଖୁଥିଲେ। ଗଣିତ ପ୍ରତି ସେ ଏତେ ଆକୃଷ୍ଟ ଥିଲେ ଯେ ଅନ୍ୟ ବିଷୟ ପ୍ରତି ଧ୍ୟାନ ଦେଉନଥିଲେ। ତେଣୁ ଏଫ୍.ଏ. ଶ୍ରେଣୀରେ ଫେଲ୍ ହେଲେ। ତଥାପି ଗଣିତ ଗବେଷଣାରେ ମଗ୍ନ ରହିଲେ। ରାମାନୁଜନଙ୍କ ପରିବାରର ଆର୍ଥିକ ସ୍ଥିତି ଭଲ ନଥିଲା। ତେଣୁ ପରିବାର ପ୍ରତିପୋଷଣ ପାଇଁ ଛୋଟ ଚାକିରିଟିଏ କଲେ। ତାହା ମଧ୍ୟ ବେଶୀ ଦିନ ରହିଲା ନାହିଁ। ଥରେ ରାମାନୁଜନଙ୍କର ପାଚପେୟା କଲେଜ ଅଧ୍ୟକ୍ଷଙ୍କ ସହିତ ଦେଖା ହେଲା। ତାଙ୍କର ପ୍ରେରଣାରେ ସେ ପୁଣି ଏଫ୍.ଏ. ପରୀକ୍ଷା ଦେଲେ। ଏଥର ବି ଅକୃତକାର୍ଯ୍ୟ ହେଲେ। ସେ ମାନ୍ଦ୍ରାଜ ବିଶ୍ୱବିଦ୍ୟାଳୟରେ ଗବେଷଣା କରୁଥିବା ବେଳେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ଗଣିତ ପ୍ରଫେସର ଜେ.ଏଚ୍. ହାର୍ଡିଙ୍କ ସହଯୋଗରେ ଇଂଲଣ୍ଡ ଗଲେ। ସେଠାରେ ସେ ଗଣିତରେ ଗବେଷଣା କରି ଅନେକ ନୂଆ ନୂଆ ଉପପାଦ୍ୟ ଓ ସୂତ୍ର ଆବିଷ୍କାର କଲେ। ମୌଳିକ ଗଣିତରେ ସଂଖ୍ୟାତତ୍ତ୍ୱ ଆବିଷ୍କାର ତାଙ୍କୁ ପୃଥିବୀରେ ବେଶ୍ ପରିଚିତ କରାଇଦେଲା। ଏହା ବ୍ୟତୀତ ବିଭାଜନ ଫଳନ, ବିଶ୍ଳେଷଣ ତତ୍ତ୍ୱ, ଉପବୃତ୍ତୀୟ ଫଳନ, କ୍ରମାଗତ ଫଳନ, ଅସୀମ ସଂଖ୍ୟା ଶ୍ରେଣୀ ଉପରେ ବିଭିନ୍ନ ଆବିଷ୍କାର ରାମାନୁଜନଙ୍କର ଗୋଟିଏ ଗୋଟିଏ କୀର୍ତ୍ତିସ୍ତମ୍ଭ ଗଣିତ ଶାସ୍ତ୍ର ପାଇଁ। ସେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରୁ ବିଏସ୍ସି ଡିଗ୍ରୀ ଲାଭ କରିପାରିଥିଲେ। ରାମାନୁଜନଙ୍କର ଗଣିତ ପ୍ରତିଭାକୁ ସମ୍ମାନ ଜଣାଇ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟ ତାଙ୍କୁ ଡକ୍ଟରେଟ୍ ଅଫ୍ ସାଇନ୍ସ ଉପାଧି ଦେଇଥିଲେ। ସ୍ୱପ୍ରତିଭା ପାଇଁ ରାମାନୁଜନ ଇଂଲଣ୍ଡର ରୟାଲ ସୋସାଇଟିର ସଦସ୍ୟ ହୋଇଥିଲେ। ଏହି ସଦସ୍ୟ ହେବାରେ ସେ ଥିଲେ ସର୍ବକନିଷ୍ଠ ବ୍ୟକ୍ତି। ଇଂଲଣ୍ଡରେ ଯକ୍ଷ୍ମା ରୋଗରେ ପୀଡ଼ିତ ହେବାରୁ ରାମାନୁଜନ 1919 ମସିହାରେ ଭାରତ ଫେରିଆସିଥିଲେ। 2 ବର୍ଷ ଅସୁସ୍ଥ ରହିବା ପରେ 1920 ମସିହା ଏପ୍ରିଲ 26 ତାରିଖରେ ସେ ଇହଧାମ ତ୍ୟାଗ କଲେ। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 32 ବର୍ଷ 4 ମାସ 4 ଦିନ ହୋଇଥିଲା। ମୃତ୍ୟୁ ପୂର୍ବରୁ ସେ ତାଙ୍କ ଟିପା ଖାତାରେ ଏକାଧିକ ପ୍ରମାଣବିହୀନ ଉପପାଦ୍ୟ ଲେଖି ଯାଇଛନ୍ତି, ଯାହା ଉପରେ ଆଜି ବି ଗଣିତଜ୍ଞମାନେ ଗବେଷଣା କରୁଛନ୍ତି।